ହେଁ ହେଁ।
ହେଇ ହେଇ।
ହେଁ।
କିଏ ମାଇଲା ମୋ ରାଣୀ କି? ମା ମା।
ଏଇ ଗୋଡ଼ ବାଜିଲା। ହୁଁ।
ଦେଖୁଛୁ ଦେଖୁଛୁ।
ହଁ, ଆମ ନାତୁଣୀ ଫେରେ ବାଜିଲା।
ମାରୁଛନ୍ତି। ଓ ମାଇଲା।
ନା ଲୋ, ନା ଲୋ, ନା ଲୋ, ନା ଲୋ।
ଧନ ଲୋ। ଯା। କହିଲି ବା ମାଇଲି ବା ମାଇଲା ଯା। ୱାଓ, ମାଇଲା। ଆଉ ତୁ ଆଇ ତ ମାରିଛି, ଆଉ କିଏ ପତା ଲୋକ କିଏ ସେଇ? ହଁ, ଦେ ବାବା କହିଦେ, ବାବାକୁ ଡାକ ବାବା। ହଁ, ଏଇ ବାବା ଗେଧ କକ ବାବାକୁ କହିଦେ।
ବାବାଜୀ ଖାଲି ବାବା ବାବା ଡାକୁଛି ଖାଲି।
ବାବା ଗେଧ କହିଦେ ବାବା।
ସେ ଖେଳୁଛି ତା ସାଙ୍ଗରେ।
ହୁଁ।
I.
କାଇଁ କତ ତଳକୁ? ହଁ।
ଝିଅ ନୁହେଁ, ସିଏ ପୁଅ।
ସେ ପୁଅ, ଏ ବାବା ବାବା, ହଁ ପୁଅ, ହଁ ପୁଅ।
ତୁ କଣ କି, ପୁଅ ନା ଝିଅ?
ପୁଅ, ଆ ଆ।
ଚିହ୍ନି ନିଜ ଫଟୋ ଦେଖିଲା ବେଳକୁ ମୋବାଇଲ କହୁଛି ଝିଅ।
ଆ ଝିଅ।
ହେ, ସେ ମମି ବେ କହିଲା ଝିଅ, ମମି କୁ ଡାକୁଛି ଝିଅ।
ଝିଅ ଝିଅ, ଏ ଝିଅ ବାବା। ହଁ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ।
ଆଉ ଡାକିନି ମା, ମାକୁ ଡାକିନି ଧନ।
ତୋ ମା କାଇଁ ପଚାର।
ଧନ, ମା କାହାନ୍ତି ମା? ହେ କାଇଁ ଲୋ?
ଏଇ ଝିଅ।
ଜାଣି ଝିଅକୁ ଡାକି ଆଣିବୁ, ଜାଣି ଝିଅ।
ଧରିକି ଝିଅକୁ ଡାକିଆ।
ତାକୁ ମନେ ପଡିଥିବ, ତାର ମନେ ନଥିବ, ତାକୁ ଫୋନ କରି କହିଦେବୁ।
ହୁଁ। ଆଜି ଆମର ରବିବାର, କିନ୍ତୁ ଆମର ଭେଜ୍ ପୁରା। ବୋଉ ଖାଇବନି ଆଜି।
ଭେଜ ଖାଇଛନ୍ତି ନା ଦେଖ ଗଳୁ।
ହେ, ଆମର ଗଳିବନି ବା, ମାମାଲ ମୋର ବୋଉଙ୍କର ଗଳିବନି। ଇଏ ବି ପଳେଇଛି ଆମ ସହିତ ଆଇଁଷିଆ।
ଶାଶୁ ଘର ଆଇଁଷ ନହେଲେ ହଉନି ତମର।
ଆଜି ଆମର ହେଇଛି ଭାତ, ଡାଲି, ପନିର ତରକାରୀ ଆଉ ଫୁଲ ବରା। ହେ ଫୁଲ ବରା ହେଇ ଆମର ଚାଲିଛି ଏପଟେ। ମାମାଲି ଚିକେନ ଖାଇବ ଖାଇବ ବୋଲି କହୁଛି କେବେଠାରୁ, ସେ ଖାଇ ପାରୁନି ବିଚାରା ଛୁଆଟା।
ସେ ଅଧ କିଲୋ ନେଇ ଆଇବ ନହେଲେ, ଏଟା ଅଧ କିଲୋ, ସେଟା ନହେଲେ ଅଧ କିଲୋ ନେଇ ନେଇଥାନ୍ତ। ତମର ଯଦି ଖାଇବାର ଇଚ୍ଛା ଥିଲେ ଖାଇଥାନ୍ତ, ମନ କାଇଁ ମାରିଲ?
ଖାଇବେନି ଦେ ଦି ଜଣ ନା, ମାଉସୀ ଖାଇବେନି। ମୋ ବୋଉ ଏକୁଟିଆ ନ ଖାଇଥାନ୍ତେ କି ଦେ, ମାଉସୀ ବି କହିଲେ ସେ ଖାଇବେନି।
ଠିକ ଅଛି, ବୁଧବାର ଆଡକୁ ଖାଇବ ନହେଲେ।
ହୁଁ। ତମେ ଖାଇଲଣି?
ହୁଁ, ମୁଁ 11:30 12ଟା ବେଳେ ଖାଇସାରିଛି।
କଣ ଖାଇଲ?
ଡାଲ ଚାୱଲ।
ବାପଲୋ, ଡାଲି ଭାତ କହୁନା, ନହେଲେ ଭାତ ଡାଲି କହୁନା, ଡାଲ ଚାୱଲ।
ଡାଲ ଚାୱଲ କହିଲେ ଶୁଭୁଛି ଭଲ ବା।
ଶୁଭୁଛି ଭଲ, ହେଲେ ପାଟି ଭଲ ଲାଗୁନ ତ ସେ ଭାତ ଡାଲି ଖାଲି।
ଆଉ କିଛି କରିହବ ତରକାରୀ ତ କରିକି ଟିକେ।
ଭଲ ଆଇଟମ କହିବା।
ହଁ।
ଭଲ ଆଇଟମ ଗୋଟେ ଶୁଭୁଛି ଆଉ।
ତାଙ୍କର ତ ଆଜି ଚିକେନ ହେଇଥିବ, ଚିକେନ ନା ଆଜି?
ଅଣ୍ଡା, ଅଣ୍ଡା।
ଆଜି ଅଣ୍ଡା ନେଇ ଯାଇଛନ୍ତି ସନ୍ଦୀପ ସେଇଠି, ଆଜି ଅଣ୍ଡା।
ଚିକେନ ଖାଇବା ପାଇଁ ଇଚ୍ଛା ହଉନି। ଆଉ କରିବୁ, ସବୁ କରିବୁ।
ଏତିକି ଜମାରୁ ତ ଆହୁରି ହେଇସାରିଲାଣି। ମାମା ତ ନାକ ପୋଛି ଦେ।
ସବୁ ନ କରେ ହେଲା।
ହଉ, ରଖିଦଉଛି। ହେଇ ହେଇ, ତମ ଝିଅ ଆସିଲା। ହେଇ ପନିର ତରକାରୀ ତୁମେ ଖାଇବ? ଖାଇବନି? ଆମେ ଖାଇଦେବୁ ଆଜି ପନିର ତରକାରୀ। ଏପଟେ ଆମର ହେଇ ଡାଲି। ହଁ, ଏଇରେ କେତେ ଘି ଫୁଟା। ତୁ ଖାଇବୁ ଧନ? ଏଗୁଡ଼ା ଜମା ଖାଇବୁନୁ ଲୋ, ପେଟ ହଁ, ପାମ୍ପଡ଼ ବା ଛଣା ହବ।
ଛାଣିବା ନା?
ହଁ, ତେଲ କଢ଼ାଟା ବସେଇ ଦିଅ। ହୁଁ, ଏଇ ହେଇଲୋ ଆମର ନଳ ଛଣା। ହଁ, ନଳ ଖାଇବୁ ନା ମା? ହେଇଲୋ, ହଁ ମାଇଲେଣି ମୋ ଝିଅ। ହେଇଲୋ, ଏତିକି ନଳ ଆମର।
ଆଗେ କଣ ପାମ୍ପଡ଼ ଛାଣିବା?
ହଁ।
ପାମ୍ପଡ଼ ପାଇଁ କଢ଼ା ବସିଲା ଆମର, ଛଣା ହବ ପାମ୍ପଡ଼।
ସବୁ ଛାଣିଦବ।
ଆରେ ଦେବେ ମମି, ଛଣା ହେଲେ ଦେବେ।
ଆଜ୍ଞା।
ଆରେ ଛଣା ହଉ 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 ହଉ।
କରମିଆ କଣ ହେଇଗଲା?
କଣ ହେଇଗଲା?
ତମ ଶାଶୁ କୁଆଡ଼େ ଗଲେ? ପଳେଇଲେ କି ସିଆଡ଼େ?
ଇଏ ହେଲା।
ନା ମ।
ହଉନାହିଁ ଭଲ।
ଗାଧେଇ ନାହାନ୍ତି ବା। କୋଉଥିରେ ରଖିବ? ଜାଗା ଅଛି? ବାସ୍ ସେତିକି ଛାଣ, ଆଉ ବେଶୀ ଛାଣ ନା, ଏଗୁଡ଼ା ଇଏ ହେଇଯିବ।
ବେଶୀ ଛାଣିବି ନାହିଁ, କିନ୍ତୁ ଭଲ ହଉନି।
ନା ମ।
ନା ନା, ଏମିତି କଣ ହଉଛି? ଖରାରେ ତ ଯାଇଥିଲି, ରହିଗଲାଣି ବହୁତ ଦିନ।
ଆଉ କେମିତି ଛାଣିବ?
ନା।
ଶାଶୁ ମାରୁଛି।
କଣ ଫୁଲ ବରା ନେଇଯାଉ, ନେଇଯା।
ଦେଇ ଆସେ।
ଦେଖିକି ମାମା ଲୋ। ଆଜି ବି ଆହୁରି ବେକରୁ କଲର୍ ଛାଡ଼ିନି।
କାହାର, ମୋର?
ହଁ।
ଟୋଟାଲ ସାବୁନ ମାରି ହେଇନି। ସେ ସାବୁନ ନଥିଲା, ଏଇ ଯୋଉ ନେଳିଆ ନେଳିଆ ଯୋଉ ଗୋଟେ
ନିମ୍ ସାବୁନ ଭଳିଆ, ନିମ୍ ସାବୁନ ଭଳିଆ ଯୋଉ।
ଏପଟଟା ବଡ଼ ସାବୁନଟା ମୁଁ ଲଗାଏ, ଯୋଉ ନେଳିଆ ନେଳିଆ କଲରଟା, ସେଇଟା ଲଗାଏ, ନିମ୍ଟା। ଆଉ ଏପଟ ଗୋଟେ କି କଲର ନଥିଲା ନା, ସେଇ ନେଳିଆର।
ସେ ନେଳିଆ ନିମ୍ ନା, ସେ ନାହାନ୍ତି ପା। ଦେଖିକି ଲୋ।
ଏବେ ହେଲା ନା।
ଚିନି ପକା।
କାହା ଦେଉଛି?
ଚିନି କୋଉଥିରେ ପଡ଼ିବ?
ଆଉ କିଛି ହେଇପାରିବନି, ଯଦି କହିବ ତେଲରେ ଭାଜି ଦେବି।
ସବୁ କାଇଁ ଛାଣି ଦଉଛ? ତେଲ ପଡ଼ିବ ଅଛି ନା କଣ?
ଛାଣିଦେବୁ, ପାମ୍ପଡ଼ ଛଣା ହବ, ଏକାଥରେ ସବୁ ଛାଣିକି ରଖିଦେବୁ। ସିଏ ଗୋଟେ କଞ୍ଚା ନଳ ନେଇକି ଯାଇଛି ମୋ ଝିଅ ଖାଇବା ପାଇଁ।
ସେଇଆ ପାଉଛି ନେଇକି।
ହଁ।
ଶାଶୁ କହୁଛି ବରା ଖାଉଛି ନା କଣ ଆଜ୍ଞା?
ଆରେ ମେଞ୍ଚେ ତେଲ ପଳଉଥିବ ନା ଏଇ ନଳରେ। ନେଲ ନାଳ ନେ ନା, ତା ଫୁଲ ବରା ଦେଇନା, ନଳ ବରଂ ସେ ଖାଇବ। ବାସ୍, ଆଉ ଏତିକି ଅଛି।
ଦେଖନ୍ତୁ ଆମ ନଳ।
ନଳ ସରିଲା ପରେ ଏ ପାମ୍ପଡ଼ ଛଣା ହବ। ବାବା ଆଜି ଭୋକ କଲାନି ନା?
ବାବା କହୁଛି, ବାବା ବାବା।
କହିବା ନା ନା, ନାଞ୍ଜ ମାରୁଛନ୍ତି କହୁନା, ଭୋକ କିନ୍ତୁ ନାହିଁ। ବାବା, ଏଡ଼େ ଏଡ଼େ ହେଲା।
ହଁ, ବାହାଘର ବଡ଼ ବଡ଼।
ସଇଲା, ହେଲା ନା?
ହଁ।
ନା, ଆଉ ଟିକେ ହେଇଥାନ୍ତା।
ନା ନା।
ଅଲଗା ଜାଗାରେ କୋଉଠି ରଖିନି?
ନା, ସେଇଥିରେ ରଖୁ ତ।
କି?
ଷ୍ଟିଲ୍ କହିଲା ସେ। ଏ ବାବା ଏଠି।
ଧଳା ଧଳା ଦେଖାଯାଉଛି।
ଏ ଶାଗୁ ନା କଣ ବୋଧେ।
ବଡ଼ ନା ଆଉ କିଛି ଏ ଯୋଉ ମସଲା ଫସଲା ପଡ଼ିଥାଏ, ବଢ଼ିଆ ଲାଗେ।
ଟିକେ ଟିକେ ରାଗ ରାଗ ଲାଗୁଥିବ ନା?
ହଁ। ସେଟାରେ ଆଇସ୍ ହେଇଯିବ।
ଏଟା କାଟିଦବ ସେ ପତ୍ରଟା ପଦାକୁ।
ବୋଉ ଆସ।
ମାନେ ମୁଁ ଫୋନଟା ରଖିଦେଇ ଚାର୍ଜ ବସେଇ।
ଏବେ ଅଛି ଏଠି।